ଆଉ ଦେଖେଇଥିଲେ ଟିକେ କରିଥାନ୍ତି।
କଣ ଦେଖେଇବି?
ନାଇଁ।
ଆଉ ତମେ କଣ କରିବ?
ମାନେ ମୋ କହିବା କଥା, ତମେ ରେପ୍ କେସ୍ ନେଇ ଥାନା କରିଛ?
ଗୋଟା କନକୁ ଟିକେ ଧଜୁଥିବ ହରିନାମ। ରେପ୍ କେସ୍ ନେଇ କଣ ପାଇଁ ଆସିବ? କଣ ପାଇଁ ରେପ୍ କେସ୍ ନେଇକି ଆସିବ ଏଠି?
ଆଉ ଗୋଟେ ଥାନାଟାକୁ ମାମୁଁ ଭାଣିଜି ଭାବିଲେ ଚିତ୍ତ ମନୋରଞ୍ଜନ କେନ୍ଦ୍ର, ଏଠିକି ପଳେଇ ଆସିଲେ ସେଟା ଟଙ୍କା ହେଇକି କଣ ସଲସଲ ଗରଗର ହବା?
ଏଟା ମାଡୁଆ କନେଷ୍ଟବଳଟା।
ଆଉ ମାଡୁଆ କଣ କଥା ବାଧି ଯାଉଛି।
କଥା ଗୋଟେ ସଂଯମତା ନାହିଁ ତୋର।
କଣ ହେଇଛି ଅଭିରାମ ବାବୁ?
ସାର୍, ନମସ୍କାର ସାର୍।
କିଏ କଣ କଲେ?
ଏ ନାଇଁ, ମାନେ ଇଏ ହଉଛି ମୋ ଭାଣିଜି।
ନାଇଁ ସାର୍, ମୁଁ ଭିତରକୁ ଯାଇନି। କନେଷ୍ଟବଳ ବାବୁ ତ ଏଇଠି ଠିଆ କରି ଖାଲି ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ମୁଁ ଭିତରକୁ ଗଲି କେତେବେଳେ ଯେ?
ଆରେ, ଇଏ କି କଥା? ତମେ ଥାନା ଭିତରକୁ ସିଧା ପଶି ଆସିଲ। ତମେ କିଏ କଣ ମୁଁ ତ ତମକୁ ଚିହ୍ନିନି। ତା ଛଡ଼ା ତମେ କଣ ଜଏନ୍ କରିବ, କଣ ଜଏନ୍ କରିବ ମୁଁ ତ ଜାଣିନି। ତମ ଭିତରୁ ଛାଡ଼ିଲାନି କେମିତି?
ହଁ, ମୁଁ କହୁଛି ଶୁଣ। ଇଏ ହଉଛି ତାରକୀ ବାବୁ, ହୋମଗାର୍ଡ। ଆମ ଅଭିରାମ ବାବୁଙ୍କ ଭାଣିଜି। ଫୁଲବାଣୀ ଥାନାରେ ଥିଲେ, ବାବାଙ୍କ ଆମ ଥାନାକୁ ଟ୍ରାନ୍ସଫର କରିଛନ୍ତି। ଆଚ୍ଛା, ଭିତରେ ସେ ପାତ୍ର କହୁଛନ୍ତି ନା?
ନାଇଁ ସାର୍, ଏ କନେଷ୍ଟବଳ ରମେଶକୁ ଧରି ସାଙ୍ଗେ ସାଙ୍ଗେ କୁଆଡ଼େ ବାହାରିଗଲେ। ଆଉ ମତେ କହିଗଲେ, ସାର୍ ଆସିଲେ କହିଦେ, ମୁଁ 2 ଘଣ୍ଟା ପରେ ଫେରିବି।
ମୁଁ ଦେଖୁଛି ପାତ୍ର ବାବୁଙ୍କ ପାଣି ହବନି। ସବୁବେଳେ ଥାନା ଛାଡ଼ି ବାହାର କଲେ ତାଙ୍କର ଅଭ୍ୟାସ ହେଇଗଲାଣି।
ସାର୍, ମତେ କଣ କହୁଥିଲେ ରାମଦାସପୁର ଯିବେ କଣ ଇନକ୍ୱାରି ପାଇଁ।
କଣ ମୁଁ ବିନା ପରମିଶନରେ? ଥାନାରେ ଇନଚାର୍ଜ ମୁଁ ନା ସେ? ଥାନାରେ ମୁଁ ପହଞ୍ଚିନି, ସେ ବାହାରକୁ ଚାଲିଛି କେମିତି?
ସାର୍, ଏକଥା ମତେ କହିଲେ ମୁଁ କଣ କରିବି ଯେ?
ତମେ କଣ କରିବ? ସିଏ ତ ତମକୁ କହି ବାହାରକୁ ଚାଲିଗଲେ, ତମେ ତା କହିଲେ ମତେ ଘର କରିବାକୁ।
ଏକଥା କଣ ସାନ ସାର୍ କହିପାରିବି?
ନା, କହିପାରିବନି। ତାଙ୍କ ସହିତ ବସି ବହୁତ କଥା ସାଲିସ କରିପାରିବ। ଖାଲି ପାତ୍ର ବାବୁ ନୁହଁ, ତମର ବି ଥାନା ଟ୍ରାନ୍ସଫର ଦରକାର।
ସାର୍, ଛାଡ଼ନ୍ତୁ ସାର୍, ସମସ୍ତେ କଣ ଦାୟିତ୍ୱବାନ ହେଇପାରିବେ?
ତମେ ଭିତରକୁ ଆସ ଅଭିରାମ ବାବୁ।
ଆଜ୍ଞା।